ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ ଖାଇ ବସିଛି। ଭାଇ ଏବେ ଆସିଲେ, ଭାଇ ଖାଇକି ଗଲେଣି ହାରି। ତ ତାଙ୍କ ଥାଳିରେ ମୁଁ ଆଣିକି ଖାଇଦେଉଛି, କାହିଁକିନା ସ୍ୱାମୀଙ୍କ ଜାଗାରେ ଖାଇଲେ ନିଜକୁ ବହୁତ ଖୁସି ଲାଗେ ଆଉ ବହୁତ ଭଲ ଲାଗେ। ସ୍ୱାମୀମାନଙ୍କ ଅଇଁଠା ଖାଇବା ତ ଆମର ଧର୍ମ। ତ ଏଠି ସେ ଖାଇକି ଗଲେ ହାରି। ମୁଁ ଭାତ ବିଲକୁଲ ଆଣିନି। ବାବୁ ଦେଖନ୍ତୁ କେତେ ମାନେ କେତେ କମ୍ ଭାତ ଖାଆନ୍ତି। ତ ମାନେ ସେ ମାନେ ଏମିତି କେତେ ଖାଇଲେ ଯେ ଆହୁରି ଏତକ ଭାତ ବଳିଲା। ତ ଅଳ୍ପ ଦୁଇଟା ଖାଇକି ଗଲେ ହାରି, ବେଶୀ ଖାଇଲେନି। ତା ସାଇଡ଼୍ରେ ମିକ୍ସଚର୍ ଥୁଆ ହେଇଛି, ଏପଟେ କ'ଣ ଡାଲମା ଥୁଆ ହେଇଛି, ଏପଟେ କୋବି ଭଜା ଥୁଆ ହେଇଛି, ଏଠି ପନିର, ଏପଟେ ଆଳୁ ମଟର ତରକାରୀ। ତ ମୋର ଖାଇବା ବାସ୍ ଆଜି ଏତିକି। ଆଉ ସ୍ୱାମୀ ତ ଖାଇକି ମାନେ ଆମ ବାବୁ ଖାଇକି ଦେଲେ, ମୁଁ ତାଙ୍କ ଜାଗାରେ ଏବେ ଖାଇବି। ତ ଯେହେତୁ ପୁଅ ଦେହଟା ଟିକେ ଭଲ ନାହିଁ, ସେଥିପାଇଁକା ସେ ଆଗ ଖାଇକି ଗଲେ, ତାପରେ ମୁଁ ଖାଇବି। କାହିଁକିନା ମୁଁ ମୋ ପୁଅକୁ ମାନେ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ଯାହାଫଳରେ କି ସେ ଚାଲିବାର ବୁଲିବାର କିଛି ନାହିଁ, ଖାଲି କାନ୍ଦୁଛି, ଖାଲି ମାନେ କାଖ ହିଁ ହେଉଛି, କୋଳରେ ହିଁ ରହୁଛି, ଜମା ତଳକୁ ଓହ୍ଲଉନି, ଖାଲି କାନ୍ଦୁଛି। ତା ବାବା ତାକୁ ସେପଟେ ବୁଲଉଛନ୍ତି। ମୁଁ ଏବେ ଯାଉଛି ଫଟାଫଟ ଖାଇଦେବି, ଆପଣମାନଙ୍କ ସାଙ୍ଗରେ ବେଶୀ କଥା ହେଇପାରିବିନି। ତ ଚାଲନ୍ତୁ ଖାଇଦିଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ଜମା ଭଲ ନାହୁଁ, ମାନେ ମୋ ପୁଅ ଭଲ ନାହିଁ। ମୋ ପୁଅକୁ ଏତେ ମାତ୍ରାରେ ଜ୍ୱର ଯେ ମୋ ବାପାକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ମୁଁ ଅଧିକାଟା କ'ଣ କହିବି। ଆଉ ଖାଲି ଜମା ତଳେ ଓହ୍ଲଉନାହାନ୍ତି, ତଳକୁ ବିଲକୁଲ ଓହ୍ଲଉନାହାନ୍ତି, ଖାଲି ଏମିତି ମାନେ ତାକୁ ଧରିବାକୁ ପଡ଼ୁଛି। ସକାଳୁ ପହରୁ ତାକୁ ବୁଲେଇ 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 ମୁଁ ବି ଆଜି ଥକି ପଡ଼ିଲିଣି, କାହିଁକିନା ସମସ୍ତେ କାମକୁ ପଡ଼ିଛନ୍ତି। ଆମ ବାପା ବୋଉ ବିଲକୁ, ଆମ ବାବୁ, ଆମ ଦିଅର ବାବୁ ସେ କାମକୁ, ମୁଁ ଘରେ ଏକୁଟିଆ। ସକାଳ 8ଟାରୁ ତାକୁ ଧରି ଧରି ବୁଲିଲିଣି ଯେ ଆସିକି ସନ୍ଧ୍ୟା 5ଟା ହେଲାଣି। କାହିଁକିନା ମୋ ବାବୁ ଜମା କୋଳରୁ ଓହ୍ଲଉନା, ତାକୁ ପ୍ରବଳ ତାତି ତାପତି ଖଇ ଫୁଟି ଯାଉଛି। ଆଉ ମାନେ ବିଲକୁଲ ସକାଳୁ ପହରୁ କିଛି ବି ଖାଇନି। ମୋ ହାଲତ ବି ଦେଖୁଥିବେ, ପିଲା ଦେହ ଖରାପ ହେଲେ ମା ତ ନିଜର ବି କେୟାର ନେଇପାରେନି, ତା କଥା ହିଁ ମୁଁ ବୁଝୁଛି। ଖାଲି କାନ୍ଦୁଛି ସାଙ୍ଗମାନେ, ଖାଲି କାନ୍ଦୁଛି, ଏତେ ଥଣ୍ଡା ହେଇଯାଇଛି। ଆଁ ଇଏ ମାନେ ଏତେବେଳେ କି ଗୋଟେ କଥା କହିଲା, ହାଇ କରିଦେଲୁ କଣ ଅଙ୍କଲ ଆଣ୍ଟି, ମୋ ଦେହ ଭଲ ହେଇଯାଉ। କ'ଣ କରିବା ସାଙ୍ଗମାନେ, ମୋ ପୁଅଟା ତ ଏଇଭଳିଆ ସିଚୁଏସନ୍ ଅଛି। ଆଉ ଆପଣ ସେଥିପାଇଁକା ମୁଁ ଆଜି କିଛି ଭିଡ଼ିଓ ଦେଇନି। ସେଥିପାଇଁକା କ'ଣ ପାଇଁ ଆପଣମାନେ ଜାଣିପାରୁଥିବେ, ଏଇ ପିଲାଟି ପାଇଁ ତା ଦେହ ସୁସ୍ଥ ଖରାପ ଅଛି ବୋଲି ସେଥିପାଇଁକା ମୁଁ ଆଜି କିଛି ଭିଡ଼ିଓ ଦେଇନି। ମୋତେ ତ ନିଜେ ଖାଇବାକୁ ମୁଠେ ସମୟ ହେଉନି, ଆଉ ଭିଡ଼ିଓ କ'ଣ ଦେବି ଆପଣମାନଙ୍କୁ। ଖାଲି କାନ୍ଦୁଛି ଦେଖନ୍ତୁ, ମାନେ ଜମା ଦେଖିବେ ଠିଆ କରିବି ପୁଅ, ଠିଆ ହ, ଠିଆ ହ, ଠିଆ ହ, ଠିଆ ହେଲୁ। ମାନେ ସେ ଜମା ଠିଆ ହେବନି, ମାନେ ଖାଲି କହିବ ମୋତେ ବୁଲାଅ। ଆଉ ଯଦି ବସିବାକୁ କହିବି ନା, ପୁଅ ଟିକେ ବସିବା ବୋଲି, ବସେଇ ବି ଦେବନି, ଖାଲି କାନ୍ଦୁଛି। ମାନେ ବସିବେନି କି ଠିଆ ହେବେନି, ଖାଲି ତାକୁ ଧରିକି ଖାଲି ଏମିତି ଖାଲି ଚାଲୁଥିବି, ଏମିତି ଖାଲି ଚାଲୁଥିବି। ମାନେ ସତରେ ବିଶ୍ୱାସ ହେଉନି ସାଙ୍ଗମାନେ ଆପଣମାନଙ୍କୁ, ଏମିତି ଖାଲି ଧରିକି ତାକୁ ଦୁଆର ଆଗ ଖାଲି ଚାଲୁଛି। ଆଉ ଏବେ ତାକୁ ଟିକେ ବାଆଁରେଇକି ଶୁଆଇ ଦେଇଥିଲି, ଅଧଘଣ୍ଟା ହେଲାଣି ଟିକେ ଶୁଆଇ ଦେଇଥିଲି, ଜମା ଶୋଉନି। ଟିକେ ବାଆଁରେଇକି ଶୁଆଇ ଦେଲାଠୁ ସାଙ୍ଗେ ସାଙ୍ଗେ ଗଲି ପାଣି ଦୁଇଟା ନେଇ ଆସିଲି। ପାଣି ନେଇକି ଦୁଆର ଘର ଖରକିଦେଲି, ବାସନ କୁସନ ପଡ଼ିଥିଲା ତାକୁ କ୍ଲିନ୍ କଲି, ଲୁଗାପଟା ପଡ଼ିଥିଲା ତାକୁ ଫୋଲ୍ଡ କଲି, ନେଇକି ଘରେ ଥୋଇକି ଏବେ ଜଷ୍ଟ ଟିକେ ଚାହା ବସେଇଛି। ଦେଖିପାରୁଥିବେ ଏଠି ଚୁଲି ଜଳଉଛି ମୋର। ଏଇଟା ଚାହା ଟିକେ ବସେଇଛି ଏବେ ସାଙ୍ଗେ ସାଙ୍ଗେ ଚାହା ବସେଇଛି ତ ମୋ ବାବୁ ଉଠିଲେ, କାନ୍ଦିଲେ। ଏଠି ଚାହା ପୁରା ଗବ ଗବ ହେଇକି ଫୁଟିଲାଣି। ଏଇନୁ ତଳେ ଯଦି ଛାଡ଼ିବି ନା, ଏଇନୁ ମୁଁ ରଡ଼ିବେ। ଚାହା ଏଠି ଲାଲି ଚାହା ପୁଣି କଷା ହେଇଯିବ। ତ ଏମିତି ମୋତେ ଦିନସାରା ହଇରାଣ କରାଉଛି। ମୁଁ ବି ଆଜି ବହୁତ କାନ୍ଦିଛି, ମୋ ଫେସ୍ରୁ ଜାଣିପାରୁଥିବେ କେଉଁ ଭଳିଆ ହେଇଛି। ଗୋଟେ ପିଲାର ଦେହ ଖରାପ ହେଲେ ତା ମା' କେତେ ଟେନସନ୍ ରହେ, କେତେ ଚିନ୍ତା କରେ। ବାବୁଙ୍କୁ ଫୋନ୍ କରିବି ଡାକିଲିଣି, ମୁଁ କହିଲି ତୁମେ ଜଲ୍ଦି ଆସ, ଆମର କାମ ଦରକାର ନାହିଁ, ଆମ ପିଲା ଜଲ୍ଦି ସୁସ୍ଥ ହେଇଯାଉ। କାହିଁକିନା ତାକୁ ମେଡ଼ିକାଲ ନେଇକି ଯିବୁ ଆମେ, ଏଇ ଛକକୁ ଟିକେ ନେଇକିନା ଯିବୁ, ଟିକେ ଭଲ ଡକ୍ଟର ଅଛନ୍ତି, ତାକୁ ଟିକେ ଦେଖେଇ ଦେଇକିନା ତା ପାଇଁ ମେଡ଼ିସିନ ଦୁଇଟା ଆଣିବୁ। ଆଉ ପୁରା ସୁସ୍ଥ ହେଇଯାଉ, ସବଳ ହେଇଯାଉ। ବୁଲିଯିବାର ପ୍ଲାନିଂ ଅଛି, ମାନେ ଯେତେ ଜଲ୍ଦି ସେ ସୁସ୍ଥ ହେବ ସେତେ ଜଲ୍ଦି ଆମେ ବୁଲିବାକୁ ଯିବୁ। ତ ତାକୁ ଜଲ୍ଦି ଜଲ୍ଦି ମୋତେ ସୁସ୍ଥ କରିବାକୁ ପଡ଼ିବ, ଠିକ୍ କରିବାକୁ ପଡ଼ିବ, ନହେଲେ ଘରେ କେହି ଛାଡ଼ିବେନି, ଆଲାଉ ଦେବେନି ଯିବା ପାଇଁକା ପିଲା ଦେହ ଖରାପ ପାଇଁ। ଆଉ ସକାଳୁ ରାତି 4ଟାରୁ ଏତେ କୋହିଡ଼ା ଆସୁଛି ଯେ ପୁରା 7ଟା 7:30 ପର୍ଯ୍ୟନ୍ତ ସାଙ୍ଗମାନେ କୋହିଡ଼ା ଯିବାର ନାହିଁ ନଉନି, ବହୁତ କୋହିଡ଼ା ପଡ଼ୁଛି। ହଉ ଚାଲନ୍ତୁ ଯିବା। ମୋ ଚାହା ଫୁଟି ଫୁଟିକା ଇଆଡ଼େ କଷା ହେଇଗଲାଣି, ମୁଁ ଚାହାକୁ ଓହ୍ଲେଇଦେବି, ଭାତ ବସେଇବି। ୟାକୁ ତ କେମିତି କ'ଣ ବାହାରେଇକି ଗୋଟେ ହାତରେ ଧରିକି ଗୋଟେ ହାତରେ ରୋଷେଇ କରିବା କେବେ ବି ମାନେ ସମ୍ଭବ ନୁହଁ, ବହୁତ କଷ୍ଟ ହେଉଛି। ମୁଁ ଆଜି ବହୁତ କାନ୍ଦିଛି, କାହିଁକିନା ମାନେ ମୁଁ ଅନୁଭବ କରିପାରୁଛି ଯେ ଗୋଟେ ମାନେ ମା ହେବା ଭାରି ସହଜ ନୁହଁ, ଭାରି କଷ୍ଟ। କାହିଁକିନା ଦେଖନ୍ତୁ ହେଇଆଡ଼େ ମାନେ ଜମା ତଳେ ଛାଡ଼ିବି ଯଦି ମାନେ ମୋତେ ପରିସ୍ରା ଯିବାକୁ ବି ଦେଉନି। ମାନେ ପୁଅ ଟିକେ ଠିଆ ହବ, ମୁଁ ଟିକେ ପରିସ୍ରା କରିବି, ତଥାପି ସେ ଓହ୍ଲଉନି, ମାନେ ଏତେ କାନ୍ଦ। ଆଉ ପରିସ୍ରା କରେଇ ଦେଉନି, କିଛି କାମ କରେଇ ଦେଉନି, ଖାଲି ଖାଲି କହୁଛି ବୁଲିବା। କୁଆଡ଼େ ଯିବା?
ଏଇଆଡ଼େ ଦେଖ, ମାନେ ଜମା 5 ମିନିଟ୍ କୋଉଠି ରହୁନି। ହଉ ସାଙ୍ଗମାନେ, ଆଜି ଯେତିକି ଯାହା ଭିଡ଼ିଓ ବନେଇଛି ଆପଣମାନେ ଦେଖିବେ, ଭଲ ପାଇବା ଦେବେ। ଆଉ ପିଲାଟି ସକାଶେ ମୁଁ ଆଜି କିଛି ବି ଭଲ ଭଲ ଭିଡ଼ିଓ ଦେଇନି, ବାସ୍ ଟିକେ ଟିକେ କ'ଣ ଦେଇଛି। ଖାଇବା ପିଇବା ତ ଆଜି ନାହିଁ, ସେମିତି କ'ଣ ଭିଡ଼ିଓ ଦେବି? ଯାଉଛି, ରଖୁଛି। ବହୁତ ସାରା ଭଲ ପାଇବା ଦେଇଦେବେ। ରହୁଛି, କାଲି ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। ତ ହଉ ଚାଲନ୍ତୁ, ଟାଟା, ବାଇ ବାଇ। କାଁ ଦିନ ଯିବା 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 ଲୋ ଧନ।